ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଇନ୍ଦୁମତୀପାଟଣା ଗ୍ରାମର ନାବାଳିକା ଅପହରଣ ଘଟଣାରେ 12 ଦିନ ବିତି ଯାଇଥିଲେ ମଧ୍ୟ ବାଙ୍କି ପୋଲିସର ନୀରବତାକୁ ନେଇ ନାବାଳିକାଙ୍କ ପରିବାର ଲୋକେ ବାଙ୍କି ଥାନାର ତଦନ୍ତକାରୀ ଅଧିକାରୀଙ୍କୁ ଘେରାଉ କରିଥିଲେ। ସୂଚନା ଅନୁସାରେ, ଗତ 3 ତାରିଖ ଦିନ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ଅଭୟ ସ୍ୱାଇଁ ନାମକ ଯୁବକ ବାଟରୁ ଅପହରଣ କରି ନେଇଥିବାର ବାଙ୍କି ଥାନାରେ ଅଭିଯୋଗ ହୋଇଥିଲା। ତେବେ ଆଜି ପର୍ଯ୍ୟନ୍ତ ବାଙ୍କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ କାହାର ଚାପରେ ପୋଲିସ ଚୁପ୍ ରହିଛି ବୋଲି ପରିବାର ଲୋକେ ପ୍ରଶ୍ନ କରିଥିଲେ। ତେବେ ବାଙ୍କି ପୋଲିସ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତର ଆଳ ଦେଖାଇ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ।
କୌଣସି କେସ୍ ଆମର ନାଇଁ ସାର୍। ବାଙ୍କି ପୋଲିସ ଝିଅକୁ ହିଁ କହିଲେ ଖୋଜିକି ଇଏ, ସେ କିଛି ଖୋଜାଖୋଜି ହିଁ କରୁନାହାନ୍ତି କି ଇଏ କରୁନାହାନ୍ତି। ଆମେ କିଛି ଖବର ହିଁ ପାଉନୁ। ଗାଁକୁ ଯିବାର ନାହିଁ ଆଉ ସେ ତଦନ୍ତ କରୁନାହାନ୍ତି, କିଛି କରୁନାହାନ୍ତି। ଆମେ କ'ଣ ଆମେ ଏଠୁ ଖୋଜୁଛୁ, ସେଠୁ ଖୋଜୁଛୁ କହିକି ସେତିକି ମଲାଣି କି ଗଲାଣି ଆମେ ଜାଣିନୁ କିଛି। ଝିଅର ଖବର ହିଁ କିଛି ହିଁ ପାଇନୁ ସାର୍। ଥାନା ସାର୍ କହିବାକୁ ଆସିଥିଲୁ ଇଏ କରିକି, ଆଉ ଏପର୍ଯ୍ୟନ୍ତ କାହିଁ କିଛି ଖୋଜାଖୋଜି ତଦନ୍ତ ହିଁ କରୁନାହାନ୍ତି। ଝିଅ ନ୍ୟାୟ ଚାହୁଁଛୁ।
କରିଛନ୍ତି ଘରଠୁ ସେଇ ଦିନଠୁ ତାଲା ଯଦି ନାହାନ୍ତି, ସେ ଇନଭଲ୍ଭ ନାହାନ୍ତି, ଘରେ ତ ରହିବା କଥା ନା। ଛୋଟ ପିଲା ଆମ ଝିଅ ଦେଖନ୍ତୁ, ନାବାଳିକା, ତାକୁ ସାହସ ଦେଇଛନ୍ତି, ତାକୁ ସେମାନେ ଇନଭଲ୍ଭ ଅଛନ୍ତି ସେଥିରେ। ବାପା ମା ମାନେ ଘର ତାଲା ପକେଇ କୁଆଡ଼େ ଯାଇକି ଲୁଚିଛନ୍ତି ସବୁ। ଆମକୁ ନ୍ୟାୟ ମିଳୁ। ଝିଅ ତ ବଞ୍ଚିଛି କି ମରିଛି ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ଆଉ କଲପ୍ରିଟକୁ ଧରାଯାଉ, ତା ବାପା ମାଆଙ୍କୁ, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଧରାଯାଉ।
ବାଙ୍କିରୁ ତାପସ ଜେନା, ଏସ୍ ନ୍ୟୁଜ୍ ଓଡ଼ିଆ।